ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆଜି ଆରମ୍ଭ କରିବା କରୋନା ସମ୍ପର୍କିତ ଅପଡେଟ୍ରୁ। ଆଜି ରାଜ୍ୟ ଏବଂ ଦେଶରେ କ'ଣ ରହିଛି କରୋନାର ସ୍ଥିତି ଏବଂ କରୋନା ଜନିତ ମୃତ୍ୟୁ ସଂଖ୍ୟା କେତେ ରହିଛି, 24 ଘଣ୍ଟାରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ବିଷୟରେ ଆଜି ଆଲୋଚନା ଆରମ୍ଭ କରିବା। ପ୍ରଥମେ ଯାହା ଖବର ହସ୍ତଗତ ହେଉଛି, ତମାମ ଦେଶରେ ଆଜି 24 ଘଣ୍ଟାରେ 1,72,433 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ଦେଶରେ ଦୈନିକ ସଂକ୍ରମଣ ହାର 10.99 ପ୍ରତିଶତରେ ରହିଛି। ସେଭଳି 24 ଘଣ୍ଟାରେ 1008 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ତମାମ ଦେଶରେ ଏବଂ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4,98,983କୁ ବୃଦ୍ଧି ପାଇଛି। ତ ଅନ୍ୟପଟେ ସୁସ୍ଥ ହୋଇଛନ୍ତି 3,97,70,414 ଜଣ ଆକ୍ରାନ୍ତ। ବର୍ତ୍ତମାନ 15,33,921 ଜଣ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ ଦେଶରେ 167 କୋଟି 87 ଲକ୍ଷ ଲୋକ ଟୀକା ନେଇସାରିଛନ୍ତି ଏବଂ ଟୀକାକରଣକୁ ତମାମ ଦେଶରେ ଏବେ ପ୍ରାଧାନ୍ୟ ଦିଆଯାଉଛି। ଏହା ସହିତ ବୁଷ୍ଟର ଡୋଜ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସେଭଳି ରାଜ୍ୟର ଯାହା ଖବର ରହିଛି, ରାଜ୍ୟରେ ଆଜି 24 ଘଣ୍ଟାରେ ମୋଟ 3629 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2115 ଜଣ ଏବଂ ଲୋକାଲ୍ କଣ୍ଟାକ୍ଟ ରହିଛି 1514। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 515 ଜଣ ଶିଶୁ ରହିଛନ୍ତି, ଶିଶୁ ବା କିଶୋର ରହିଛନ୍ତି ଏବଂ ଯାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତମାମ ରାଜ୍ୟରେ ଯେଉଁଭଳି ଭାବରେ ଶିଶୁ ଏବଂ କିଶୋରମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ଏବଂ ଏହା ସହିତ ଆଜି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 18କୁ 18 ମଧ୍ୟ ରହିଛି, ଯାହାକି ଗତକାଲି 19 ଥିଲା ଏବଂ ଆଜି 18 ରହିଛି। ଯଦି ଦେଖିବେ ମୃତ୍ୟୁ ସଂଖ୍ୟାରେ ଆଦୌ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ପ୍ରତ୍ୟେକ ଦିନ ମୃତ୍ୟୁ ହାର କମ୍ କମ୍ ବେଶୀ କମ୍ ବେଶୀ ହେଉଛି ବା ଉପର ତଳ ହେଉଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଖୋର୍ଦ୍ଧାରୁ ସର୍ବାଧିକ 716 ଜଣ ଏବଂ ଅନୁଗୁଳରୁ 89, କଟକରୁ 329, ବାଲେଶ୍ୱରରୁ 111, ବରଗଡ଼ରୁ 71, ଭଦ୍ରକରୁ 45, ବଲାଙ୍ଗୀରରୁ 91, ବୌଦ୍ଧରୁ 80, ଦେବଗଡ଼ରୁ 68, ଢେଙ୍କାନାଳରୁ 55, ଗଜପତିରୁ 56, ଗଞ୍ଜାମରୁ 46, ଜଗତସିଂହପୁରରୁ 89, ଯାଜପୁରରୁ 137, ଝାରସୁଗୁଡ଼ାରୁ 51, କଳାହାଣ୍ଡିରୁ 85, କନ୍ଧମାଳରୁ 47, କେନ୍ଦ୍ରାପଡ଼ାରୁ 149, କେନ୍ଦୁଝରରୁ 44, କୋରାପୁଟରୁ 31, ମାଲକାନଗିରିରୁ 23, ମୟୂରଭଞ୍ଜରୁ 142, ନବରଙ୍ଗପୁରରୁ 90, ନୟାଗଡ଼ରୁ 118, ନୂଆପଡ଼ାରୁ 70, ପୁରୀରୁ 53, ରାୟଗଡ଼ାରୁ 101, ସମ୍ବଲପୁରରୁ 101, ସୋନପୁରରୁ 35, ସୁନ୍ଦରଗଡ଼ରୁ 346 ଏବଂ ରାଜ୍ୟ ପୁଲର ଯାହା ରହିଛି 160 ଜଣ। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଯାହା ରହିଛି 12,59,405। ବର୍ତ୍ତମାନ ତମାମ ରାଜ୍ୟରେ 12,59,405 ଜଣ ବର୍ତ୍ତମାନ ସୁଦ୍ଧା କୋଭିଡ଼ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି ବୋଲି ମଧ୍ୟ ସୂଚନା ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯାହା ଆନ୍ତର୍ଜାତୀୟ ଖବର ରହିଛି, ତୀବ୍ର ହେଉଛି ୟୁକ୍ରେନ୍ ରୁଷର ବିବାଦ। ଅତିରିକ୍ତ 3000 ସୈନ୍ୟ ପଠାଇବା ପ୍ରସ୍ତାବକୁ ଜୋ ବାଇଡେନଙ୍କର ମଞ୍ଜୁରୀ ମିଳିଛି ଏବଂ ଏହା ସହିତ ୟୁକ୍ରେନ୍ ଦଖଲ କରିବାକୁ ରୁଷର ଯୋଜନାକୁ ନେଇ ଆମେରିକାର ବଡ଼ ପଦକ୍ଷେପ ମଧ୍ୟ ଏହାକୁ କୁହାଯାଉଛି। ଆମେରିକା ପକ୍ଷରୁ 3000 ସୈନ୍ୟ ପଠାଯିବା ପାଇଁ ମଧ୍ୟ ଆଜି ଜୋ ବାଇଡେନଙ୍କ ପକ୍ଷରୁ ସହମତି ମିଳିଛି ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ଏହାର ସୀମାରେ 1 ଲକ୍ଷ ସୈନ୍ୟ ମୁତୟନ କରିଥିବା କହିଛି ଆମେରିକା ଏବଂ ଖୁବ୍ ଶୀଘ୍ର ଅତିରିକ୍ତ ସୈନ୍ୟ ପୋଲାଣ୍ଡ, ଜର୍ମାନୀ ଓ ରୋମାନିଆରେ ପହଞ୍ଚିବେ। ଏବଂ ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି, ଜର୍ମାନୀରେ ଏବେ ଥିବା 1000 ସୈନ୍ୟକୁ ରୋମାନିଆ ପଠାଯିବ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷକୁ ଏକ ଯୁଦ୍ଧ ଆଡ଼କୁ ଟାଣି ନେଉଛନ୍ତି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିବାର ଦିନକ ପରେ ଆମେରିକା ଅତିରିକ୍ତ ସୈନ୍ୟ ମୁତୟନ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ଯେଉଁ ବିବାଦ ଲାଗି ରହିଛି, ଏଥିରେ ଆମେରିକା ସହମତି ଜଣାଇଛି ଏବଂ ଆମେରିକା ବର୍ତ୍ତମାନ 3000 ସୈନ୍ୟଙ୍କୁ ଯୁଦ୍ଧ ପାଇଁ ପଠାଇବାକୁ ବା ଯୁଦ୍ଧ ପାଇଁ ସଜାଗ ରଖିବାକୁ ମଞ୍ଜୁରୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଏହା ସହିତ ଆସିବା ଖେଳ ସମ୍ପର୍କିତ ଖବରକୁ। କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର, ଇଂଲଣ୍ଡ ବିପକ୍ଷରେ ଫାଇନାଲ ଖେଳିବା ଭାରତ ଏବଂ ଭାରତ ଇଂଲଣ୍ଡ ଫାଇନାଲରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଲାଇନ୍ଅପ୍ର ଚୂଡ଼ାନ୍ତ ହୋଇସାରିଛି ଏବଂ 5 ତାରିଖରେ ଚାରିଥର ଚାମ୍ପିୟନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲରେ ଭାରତ 96 ରନ୍ରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଏବଂ ଅଷ୍ଟମ ଥର ପାଇଁ ଭାରତ ଫାଇନାଲ ଖେଳିବାକୁ ଯାଉଛି। ତେବେ ଦଳ ପ୍ରଥମ ବ୍ୟାଟିଂ କରି ଅଧିନାୟକ ୟଶ ଧୁଲଙ୍କୁ ଶତକ ଓ ଶେଖ ରସିଦଙ୍କ ଅର୍ଦ୍ଧଶତକ ବଳରେ 290 ରନ୍ କରିଥିଲା ଏବଂ ଜବାବରେ ଅଷ୍ଟ୍ରେଲିଆ ମାତ୍ର 194 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ସେମିରେ ଆଫଗାନିସ୍ତାନକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ଏ ଥିଲା ଖେଳ ଖବର ଏବଂ ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଆଜିର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କରୋନା ସମ୍ପର୍କିତ ଅପଡେଟ୍ ବିଷୟରେ। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।